ଚାଣକ୍ୟଙ୍କ ନୀତିରେ ଏହି ସଂସାରରେ ଧର୍ମର ଅର୍ଥ ହେଉଛି କୌଣସି ସମ୍ପ୍ରଦାୟ ଅଥବା ଜାତି ବା କୌଣସି ନିୟମ ମାନିବା ନୁହଁ। ପ୍ରକୃତରେ ମନୁଷ୍ୟ ଯେଉଁ କାର୍ଯ୍ୟ କରିବା ଆବଶ୍ୟକ ଏବଂ ଉପଯୋଗୀ ହୋଇଥାଏ, ତାହାକୁ ପାଳନ କରିବା ହିଁ ଧର୍ମ କୁହାଯାଇଥାଏ। ମନୁଷ୍ୟ ନିଜର ଉଚିତ କାର୍ଯ୍ୟ କରିବା ପାଇଁ ଯେଉଁ କାର୍ଯ୍ୟ ପାଳନ କରିଥାଏ, ଏହି କାରଣ ପାଇଁ ମନୁଷ୍ୟ ସଂସାରରେ ସୁଖ ଏବଂ ଶାନ୍ତିରେ ଜୀବନ ବିତାଇଥାଏ। ଯଦି ଯେକୌଣସି ମନୁଷ୍ୟ ଏହିପରି କାର୍ଯ୍ୟ ନ କରେ, ତାହେଲେ ସେହି ମନୁଷ୍ୟ ଯଥାଶୀଘ୍ର ନଷ୍ଟ ହୋଇଯାଇଥାଏ। ଯେଉଁ ବ୍ୟକ୍ତି ନିଜର ଇଚ୍ଛା ଅନୁସାରେ କାର୍ଯ୍ୟ କରିଥାଏ, ତାହା ପାପ ହିଁ ହୋଇଥାଏ। ଧର୍ମକୁ ପାଳନ କରିଲେ ହିଁ ପାପ ନଷ୍ଟ ହୋଇଥାଏ। ଧର୍ମକୁ ପାଳନ କରିଲେ ହିଁ ମନୁଷ୍ୟର ମାନସିକତା ବିକଶିତ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେଉଁ ବ୍ୟକ୍ତି ଧର୍ମକୁ ପ୍ରାପ୍ତ କରିଥାଏ, ସେହି ବ୍ୟକ୍ତି ଏ ସଂସାରରେ ସୁଖ, ଶାନ୍ତି ଓ ସମ୍ମାନର ଅଧିକାର ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଥିଲେ, ଯେଉଁ ବ୍ୟକ୍ତି ପାଖରେ ନିଜର ଶାସନର ଅଧିକାର ଥାଏ, ଯଦି ସେହି ବ୍ୟକ୍ତି ନିଜର ସୁଖ ଏବଂ ଶାନ୍ତି ପାଇଁ ଅଶାନ୍ତି ବୃଦ୍ଧି କରୁଥାଏ, ଏହିପରି ବ୍ୟକ୍ତିଠାରୁ ନିଜକୁ ସାବଧାନ ରଖିବା ଆବଶ୍ୟକ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ସମସ୍ତ ମନୁଷ୍ୟମାନଙ୍କର ଚାହିଁବା ହିସାବରେ କାର୍ଯ୍ୟ କରିବା ଆବଶ୍ୟକ, କିନ୍ତୁ ସାବଧାନ ପୂର୍ବକ କାର୍ଯ୍ୟ କରିବା ନିହାତି ଆବଶ୍ୟକ ହୋଇଥାଏ।
ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସେ, ଗୋଟିଏ ଲାଇକ୍ କରନ୍ତୁ ଏବଂ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।